ଆଜି ରାମ ନବମୀ, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ପ୍ରାକଟ୍ୟ ଉତ୍ସବ। ତମାମ ଭାରତରେ ଅନେକ ରାମ ମନ୍ଦିର ରହିଥିଲେ ମଧ୍ୟ ଅଯୋଧ୍ୟା ସମସ୍ତଙ୍କ ଭାବ ଆଉ ଆବେଗ ସହ ଯୋଡ଼ି ହୋଇ ରହିଛି। କାରଣ ଏହା ଭଗବାନ ରାମଙ୍କ ଜନ୍ମସ୍ଥାନ। ମୋଗଲ ଆକ୍ରମଣରେ ଧ୍ୱସ୍ତ ରାମ ମନ୍ଦିର ଉପରେ ବାବ୍ରି ମସଜିଦ୍ ଠିଆ ହୋଇଥିଲା। ଦୀର୍ଘ ଦିନର ବିବାଦ ପରେ ଏବେ ଅଯୋଧ୍ୟା ରାମ ଜନ୍ମଭୂମି ଉପରେ ମନ୍ଦିର ପ୍ରତିଷ୍ଠା ହୋଇଛି। ରାମଲାଲା ଅଧିଷ୍ଠିତ ହୋଇଛନ୍ତି। ହେଲେ ଅନେକ ପ୍ରଶ୍ନ କରନ୍ତି, ଏଠାରେ ପୂଜିତ ମୂଳ ବିଗ୍ରହ ଗଲେ କୁଆଡ଼େ? ଆପଣଙ୍କ ମନରେ ଥିବା ଏହି ଶଙ୍କାର ଉତ୍ତର ପ୍ରଦାନ କରିବାକୁ ଆମେ ଏହି ଫଟୋଟି ଦେଖାଉଛୁ, ଯେଉଁ ପବିତ୍ର ପ୍ରତିମା ଗୋଟିଏ କୃଷ୍ଣଶିଳାରେ ଉତ୍କୀର୍ଣ୍ଣ ହୋଇଛନ୍ତି। ଭଗବାନ ରାମଙ୍କ ଜାନୁରେ ମା ସୀତା ବିରାଜମାନ କରିଥିବା ବେଳେ ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ମଧ୍ୟ ରହିଛନ୍ତି। କୁହାଯାଏ ଏହି ପ୍ରତିମା ମହାରାଜା ବିକ୍ରମାଦିତ୍ୟ ପ୍ରତିଷ୍ଠା କରିଥିଲେ। 1528 ପର୍ଯ୍ୟନ୍ତ ଏହା ସୁରକ୍ଷିତ ରହିଥିବା ବେଳେ ମୋଗଲ ଆକ୍ରମଣ ଆରମ୍ଭ ହୋଇଥିଲା। ବର୍ବର ମୋଗଲ ମନ୍ଦିର ଭାଙ୍ଗି ଦେଉଳ ଭିତରେ ସିଂହାସନ ଶୂନ୍ୟ ପଡ଼ିଥିବା ଦେଖି ଫେରିଯାଆନ୍ତି। ବାବରଙ୍କ ସେନା ମନ୍ଦିର ଭାଙ୍ଗି ମୂର୍ତ୍ତି ନେବାକୁ ଯୋଜନା କରୁଥିବା ଜାଣି ସେ ସମୟରେ ସେବକମାନେ ବିଗ୍ରହଙ୍କୁ ସରଜୁ ନଦୀରେ ଜଳସମାଧି ଦିଅନ୍ତି। ଦୀର୍ଘ 200 ବର୍ଷ କାଳେ ଠାକୁରଙ୍କ ବିଗ୍ରହ ସେହି ଜଳ ମଧ୍ୟରେ ସମାଧିସ୍ଥ ରୁହନ୍ତି। ପରେ ମହାରାଷ୍ଟ୍ରର ଜଣେ ସନ୍ଥ ସ୍ୱପ୍ନାଦେଶ ପାଇ ମୂର୍ତ୍ତିଙ୍କୁ ଜଳ ମଧ୍ୟରୁ ଉଦ୍ଧାର କରନ୍ତି ଓ ଅଯୋଧ୍ୟାର ଗୋଟିଏ ପ୍ରାନ୍ତରେ ଏହାକୁ ସ୍ଥାପିତ କରନ୍ତି। ଏହି ଠାକୁରଙ୍କ ମୂଳ ନାମ ବିଷ୍ଣୁହରି ହୋଇଥିଲେ ବି ଏବେ ସମସ୍ତେ ଏହାଙ୍କୁ କଳାରାମ ବୋଲି କହି ପୂଜା କରିଥାନ୍ତି। ଅଯୋଧ୍ୟାରେ ରହିଥିବା ସପ୍ତହରିଙ୍କ ମଧ୍ୟରେ ଏହି ବିଗ୍ରହ ଅନ୍ୟତମ। ବିଷ୍ଣୁହରି, ଧର୍ମହରି, ଚକ୍ରହରି, ବିଲ୍ୱହରି, ଗୁପ୍ତହରି, ପୁଣ୍ୟହରି ଓ ଚନ୍ଦ୍ରହରି ହେଉଛନ୍ତି ଅଯୋଧ୍ୟା ଭୂମିର ପାରମ୍ପରିକ ସପ୍ତହରି ଦେବ ବିଗ୍ରହ। Bureau report, Odisha Reporter.